ଭୁବନ ବିଚ୍ ବଜାରରେ ହାତୀ ବୁଲୁଛି। ବଜାରରେ ହାତୀ ବୁଲୁଥିବାର ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବନ ବିଭାଗର କର୍ମଚାରୀ ଚାଲି ଚାଲି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ କୋର୍ଟ ଛକରେ। ସୁକିନ୍ଦା ପଟୁ ହାତୀଟି ଚାଲି ଚାଲି ପ୍ରାୟତଃ ଖାଦ୍ୟ ଅନ୍ୱେଷଣରେ ଭୁବନ ବିଜ୍ଞାପିତ ପରିଷଦ ଅଞ୍ଚଳକୁ ପଶି ଆସିଥିଲା। ଆଉ ଏହାପରେ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ବନାଞ୍ଚଳ ଅଧୀନ ଗଣେଶଖୋଲା ପାହାଡ଼ ପଟକୁ ଚାଲି ଯାଇଥିଲା। ଲୋକମାନେ ପଛରେ ଆସୁଛନ୍ତି। ଦନ୍ତା ହାତୀଟି ରାସ୍ତାରେ ଚାଲି ଚାଲି ଯାଉଛି। କିଛି ବାଟ ରାସ୍ତାରେ ଯିବା ପରେ ରାସ୍ତା ତଳକୁ ଯାଉଛି, ପୁଣି ଉପରକୁ ଆସୁଛି। ବନ ବିଭାଗର ଅଧିକାରୀମାନେ ରହିଛନ୍ତି। ଏହାପରେ ହାତୀଟି ଶେଷରେ ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ବନାଞ୍ଚଳ ଅଧୀନ ଗଣେଶଖୋଲା ପାହାଡ଼ ପଟକୁ ଚାଲିଯାଇଛି। ଆପଣ ଦେଖୁଛନ୍ତି, ବନ ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି। ହାତୀକୁ କେମିତି ବାଟ କଢ଼େଇ ନିଆଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି କି ହାତୀଠାରୁ ଦୂରରେ ରହିବା ପାଇଁ। ତେବେ ବଜାର ଭିତରେ ଜନବସତି ଅଞ୍ଚଳରେ ହାତୀଟି ପ୍ରବେଶ କରିବା ପରେ ଲୋକମାନଙ୍କ ଭିତରେ କୌତୂହଳ ପ୍ରକାଶ ପାଇଥିଲା। ସମସ୍ତେ ହାତୀ ଦେଖିବା ପାଇଁ ଚାଲି ଆସିଥିବା ବା ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନ ଅଞ୍ଚଳର ଏ ଦୃଶ୍ୟ। ବନ କର୍ମଚାରୀ ମଧ୍ୟ ହାତୀଟିକୁ କିଭଳି ବାଟ କଢ଼େଇ ନେଉଛନ୍ତି ତାର ଦୃଶ୍ୟ ମଧ୍ୟ ଏ ଭିଡ଼ିଓରେ କଏଦ।